ପଞ୍ଚାୟତ ପାଇଁ ହାତ ଖୋଲିଦେଲେ ସରକାର। ବିକାଶ ପାଇଁ ବର୍ଷକୁ ମିଳିବ 3 କୋଟି ଟଙ୍କା। ନିର୍ମାଣ ହେବ ଆଦର୍ଶ କଲ୍ୟାଣ ମଣ୍ଡପ, ଗ୍ରାମୀଣ ପାର୍କ, ହାଟ, ପୋଖରୀ ଓ ଶ୍ମଶାନ। ବିରୋଧୀ କହିଲେ, କଥା ଓ ବାସ୍ତବତା ଭିତରେ ରହିଛି ପାର୍ଥକ୍ୟ। ଦିନରେ ଦେଖୁଛନ୍ତି ଗୋଲାପୀ ସ୍ୱପ୍ନ, ଗାଁରେ ହେଉନି କାମ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପୁଲିସ ଅନଲାଇନ୍ ଗାଡ଼ି ଚାଳକ ସଂଘ ମୁହାଁମୁହିଁ ମାମଲା। 376 ଗାଡ଼ି ମାଲିକଙ୍କୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। 3 ଦିନ ଭିତରେ ହାଜର ହୋଇ ରଖିବେ ତଥ୍ୟ। ସେପଟେ ମନ୍ତ୍ରୀ କହିଲେ, ଭଙ୍ଗାଯିବ ବେଆଇନ ଅଟୋ ଷ୍ଟାଣ୍ଡ, କ୍ଷତିପୂରଣ କରିବେ ଅଟୋ ଡ୍ରାଇଭର। କଥା ଦେଇ କଥା ରଖିଲେ ଗଞ୍ଜାମ ଜିଲ୍ଲାପାଳ। ଦୂର ହେବ ଆର୍ଯ୍ୟପଲ୍ଲୀବାସୀଙ୍କ ଦୁଃଖ। ସମୁଦ୍ର କୂଳରେ ଆରମ୍ଭ ହେଲା ପଥର ପ୍ୟାକିଂ। ସମୁଦ୍ର କୂଳ ଲଙ୍ଘିବା ଘଟଣାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ବନ୍ୟାରେ ପ୍ରଭାବିତ 12 ଲକ୍ଷ ଲୋକ। ଏସ୍ଆରସିଙ୍କ ସୂଚନା, ଏବେ ପ୍ରଭାବିତ 6ଟି ବ୍ଲକର 34 ପଞ୍ଚାୟତ। 24 ଘଣ୍ଟା ହେଲା କମୁଛି ଜଳସ୍ତର। ସୁବର୍ଣ୍ଣରେଖାକୁ ଛାଡ଼ି ବିପଦ ସଂକେତ ତଳେ ଅନ୍ୟ ନଦୀ। ଏପଟେ ତଳିଆ ଅଞ୍ଚଳରେ ଏବେ ବି ଛାଡୁନି ପାଣି। ଜମିବାଡ଼ି ବିବାଦକୁ ନେଇ ହତ୍ୟା। ପିଇସାକୁ ମାରି ଜଙ୍ଗଲରେ ଫୋପାଡ଼ି ଦେଲେ ଦୁଇ ପୁତୁରା। କନ୍ଧମାଳ ଦାରିଙ୍ଗବାଡ଼ି ଥାନା ସିକନବାଡ଼ି ଗାଁ ନିକଟ ଜଙ୍ଗଲରୁ ମୃତଦେହ ଉଦ୍ଧାର। ପୁଲିସର ତଦନ୍ତ ଆରମ୍ଭ। ବିଦ୍ୟାଳୟରେ ଚାଲିଛି ରାଗିଂ। ବଡ଼ ଶ୍ରେଣୀର ପିଲା ଧମକ ଚମକ ଦେଉଛନ୍ତି, ମାଡ଼ ମାରୁଛନ୍ତି, ସାରା ରାତି ଆଣ୍ଠେଇ ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଘରୋଇ ରେସିଡେନ୍ସିଆଲ ସ୍କୁଲରେ ରାଗିଂ ନେଇ ଅଭିଯୋଗ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। 3 ଦିନ ପରେ ବି ମେଡିକାଲରେ ପଡ଼ି ରହିଛି ମୃତଦେହ। ତାମିଲନାଡୁ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଲେ ଜୟପୁର ବିଧାୟକ। ସେପଟେ ହାଇଦ୍ରାବାଦରେ ପ୍ରବାସୀ ଓଡ଼ିଆଙ୍କୁ ନିର୍ଯାତନା ଅଭିଯୋଗ। ଏବଂ ଖାଇବା ସାମଗ୍ରୀରେ ଲାଗୁନି ବ୍ରେକ୍। ପରିବାଠାରୁ ଆରମ୍ଭ କରି ଚିନି, ଚୁଡ଼ା, ଡାଲି, ତେଲ ଆଦି ଖାଦ୍ୟ ସାମଗ୍ରୀ ଦର ବଢ଼ି ବଢ଼ି ଚାଲିଛି। ପିଆଜ 60 ଟଙ୍କା କେଜି, ଅଦା ରସୁଣ 200 ଟଙ୍କା ଟପିଲା।